ଶୀଘ୍ର ଖୋଲିପାରେ ଶ୍ରୀମନ୍ଦିର ରତ୍ନ ଭଣ୍ଡାର। ରହସ୍ୟ ଜାଣିବାକୁ ରାଜ୍ୟବାସୀ ଖୁବ୍ ଉତ୍ସୁକ ଥିବାବେଳେ ଖୁବ୍ ଶୀଘ୍ର ଏହା ଉପରୁ ଉଠିବ ପରଦା। ଆସନ୍ତା ଜୁଲାଇ 8ରେ ଖୋଲାଯିବ ରତ୍ନ ଭଣ୍ଡାର। ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଡିବି ଗଡନାୟକ ଏହି ସୂଚନା ଦେଇଛନ୍ତି। ରତ୍ନଭଣ୍ଡାର ବାହାର ପାର୍ଶ୍ୱ କାନ୍ଥ ଲେଜର ସ୍କାନିଂ କରାଯାଇଛି। ସ୍କାନିଂରେ କ୍ରାକ୍ ଥିବା ଜଣାପଡ଼ିଛି। ହୁଏତ ପାଣି ଭିତରେ ଜକଉ ଥାଇପାରେ। ଏହାକୁ ଖୋଲାଯାଇ ଅନୁଧ୍ୟାନ କରିବା ପରେ ରତ୍ନଭଣ୍ଡାର ମରାମତି କରାଯିବ। ଆସନ୍ତା 8 ତାରିଖରେ ରତ୍ନଭଣ୍ଡାର ଖୋଲାଯିବା ନିମନ୍ତେ ନିଷ୍ପତ୍ତି ନିଆଯାଇଛି ବୋଲି ଏଏସ୍ଆଇ କହିଛନ୍ତି। କୋର କମିଟି ଓ ଟେକ୍ନିକାଲ କମିଟି ଉପସ୍ଥିତିରେ ଏହାକୁ ଖୋଲାଯିବ। 2018 ମସିହାରେ ଆସିଥିବା ରିପୋର୍ଟରେ ଦେଖାଯାଇଥିଲା, କିଛି ସ୍ଥାନରେ କ୍ରାକ୍ ତଥା ଭଙ୍ଗାରୁଜା ରହିଛି। ଲେଜର ସ୍କାନିଂ ରିପୋର୍ଟରେ ବି ଏହା ସ୍ପଷ୍ଟ ହୋଇଛି। ତେଣୁ ଉକ୍ତ କ୍ରାକ୍ ଦେଇ ପାଣି ଭିତରକୁ ଯାଉଥିବା ବୋଲି ଆଶଙ୍କା କରାଯାଉଛି। ତେଣୁ ତୁରନ୍ତ ଆବଶ୍ୟକତା ଅନୁଯାୟୀ ମରାମତି କରାଯିବ ବୋଲି ଶ୍ରୀମନ୍ଦିର କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। Bureau report, NTV.